କଳାହାଣ୍ଡି କନ୍ଧମାଳ ସୀମାନେ ଏନକାଉଣ୍ଟର, 4 ମାଓବାଦୀ ମରିଥିବା ନେଇକରି କଳାହାଣ୍ଡି ଏସପିଙ୍କର ସୂଚନା। ବଣ୍ଡିରଙ୍ଗୀ ସିରକି ଜଙ୍ଗଲନେ ହେଇଥିଲା ଏନକାଉଣ୍ଟର। ବଲାଙ୍ଗୀର ସବ୍ କଲେକ୍ଟର ମହିଳା କର୍ମଚାରୀଙ୍କୁ ଖରାପ ବ୍ୟବହାର କରବାର ଅଭିଯୋଗ। କମିଟି ଆଗେ ହାଜର ହେଲେ ସସ୍ପେଣ୍ଡ ସବ୍ କଲେକ୍ଟର। ହାଜର ହେଇକରି ବୟାନ ରେକର୍ଡ କଲେ ସସ୍ପେଣ୍ଡ ଅଧିକାରୀ ଆର ଅଭିଯୋଗକାରିଣୀ। ଭୂତ ନଉଛେ ଚାଉଳ, ରାଉରକେଲାନୁ ଆସିছে ଅଭିଯୋଗ। 1900ନୁ ଅଧିକା କାର୍ଡ ନେ ରାସନ ଉଠିଥିବାର ଅଭିଯୋଗ। ଘଟଣାର ତଦନ୍ତ କରୁଛନ୍ ପାନପୋଷ ସବ୍ କଲେକ୍ଟର। ଅଙ୍ଗ ନଦୀର ବଏଡ଼ ପାଣିରେ ଶହ ଶହ ଏକର ଚାଷ ଜମି ବୁଡ଼ିଗଲା। ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକର ବହୁଟେ ଅଞ୍ଚଳରେ ଚାଷ ଧୋଇ ହେଇଯାଇଛେ। ବଏଡ଼ ପାଣି ମାଡ଼ି ଯାଇକରି ଧାନ ଗଛ ପୁରା ବର୍ବାଦ। ରାଇବାର କାଲକେ ପୁଅ ଜୁତିଆ, ପୁଅଝି ଲାଗି ଉପାସ ରଖବେ ମା ମାନେ। କରୋନା ଲାଗି ବଜାର ଇଥର ମାନ୍ଦା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ବର୍ଷା और ଅନୁଭବ ମହାନ୍ତିଙ୍କର ବିବାଦ ଚାଲିଥିବାର ବେଲକେ ଆଜି କିଛି ସମୟ ତଳେ ବର୍ଷା ଘରୁ ବାହାରି କରି କେନାଡା ଯାଉଥିବାର ଦେଖବାର କେ ମିଲିଛେ। ବର୍ଷାଙ୍କର ସାଙ୍ଗେ ତାଙ୍କର ସୁରକ୍ଷା କର୍ମୀ ବି ଅଛନ୍। ନିଜକେ ଅସୁରକ୍ଷିତ ମନେ କରି କରି ସେ ସୁରକ୍ଷା ମାଗିଥିଲେ ଆଗନୁ। ଆପଣ ଦେଖିପାରୁଛନ୍ ଟିଭି ସ୍କ୍ରିନ୍ରେ ଭିଜୁଆଲ। ବର୍ଷା ଓ ଅନୁଭବ ମହାନ୍ତିଙ୍କ ବିବାଦ ଚାଲିଥିବା ବେଳେ ଆଜି କିଛି ସମୟ ତଳେ ବର୍ଷା ଘରୁ ବାହାରି କୁଆଡ଼େ ଯାଉଥିବା ଦେଖିବାକୁ ମିଳୁଛି। ବର୍ଷାଙ୍କ ସହିତ ତାଙ୍କର ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଭିଜୁଆଲ। ନେଇକରି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯଦି ଦେଖିବେ ମୋଟାମୋଟି ଭାବେ ଯେଉଁ ଅନୁଭବ ବର୍ଷାଙ୍କ ବିବାଦ ପରେ ଇଏ ବୋଧେ ପ୍ରଥମ ଥର ପାଇଁ ବର୍ଷା ବାହାରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ଗୌତମ।
ନିଶ୍ଚିତ ଦେଖନ୍ତୁ ପଲ୍ଲବୀ, ଯାହା ଆପଣ କହିଲେ ଯେ ପ୍ରଥମେ ଯେଉଁ ବିବାଦ ଯେତେବେଳେ ସାମ୍ନାକୁ ଆସିଲା, ତାପରେ ପ୍ରଥମ ଥର ପାଇଁ ବର୍ଷା ଆଜି ଘରୁ ଗୋଡ଼ କାଢ଼ିଛନ୍ତି, ଅର୍ଥାତ୍ ପଦାକୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀ ଅଛନ୍ତି। ଏବଂ ଆମେ ଯାହା ବୁଝୁଥିଲୁ, ତାଙ୍କର ଭଉଣୀ ମଧ୍ୟ ତାଙ୍କୁ ଆସିଥିଲେ ନେବା ଲାଗି ଏବଂ ସେ ବେଶ କିଛି ସମୟ ଏଠି ଅପେକ୍ଷା କଲା ପରେ ତା ପୂର୍ବରୁ ଅନୁଭବ ମଧ୍ୟ ଘରୁ ବାହାରିଥିଲେ। ଅନୁଭବଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଧାସଳଖ ସେ କରୋନା ବାବଦରେ ସାମ୍ବାଦିକମାନଙ୍କୁ ଟିପ୍ସ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ସମ୍ପର୍କରେ ଟିପ୍ସ ଦେଇଥିଲେ ଏବଂ କହିଥିଲେ ଆପଣମାନେ ସୁରକ୍ଷିତ ରୁହନ୍ତୁ, social media social distancing maintain କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏଭଳି କହିକି ସେ ଚାଲି ଯାଇଥିଲେ। ଏବଂ ତା ପରର କିଛି ସମୟ ପରେ ବର୍ଷା ମଧ୍ୟ ଅନୁଭବ ଭାବରେ ଘରୁ ବାହାରିଥିଲେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସୁରକ୍ଷାକର୍ମୀ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ କେଉଁଆଡ଼େ ଯାଇଛନ୍ତି ତା ମଧ୍ୟ ସ୍ପଷ୍ଟ ହୋଇନି। କାରଣ ଦେଖନ୍ତୁ, ଆମେ ତାଙ୍କ ଓକିଲଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ କାଳେ ଓକିଲଙ୍କ କତିକି ଯାଇଛନ୍ତି କୌଣସି ପ୍ରକାର ପ୍ରସଙ୍ଗରେ ଆଲୋଚନା କରିବା ଲାଗି, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଯେ ବର୍ଷା କେଉଁଠିକି ଗଲେ। କିନ୍ତୁ ମୋଟାମୋଟି ଉପରେ ଯାହା ଦେଖିବା, ଯଦି ଅନୁଭବଙ୍କ କଥା ଦେଖିବା, ଅନୁଭବଙ୍କର ଆଜି କେନ୍ଦ୍ରାପଡ଼ା ଗସ୍ତ କରିବାର ଥିଲା। ସେ ନେଇ ଆଜି ଗତକାଲି ରାତିରେ ମଧ୍ୟରାତ୍ରରେ ସେ ଟ୍ୱିଟ୍ କରିଥିଲେ ଯେ ଆଜି କେନ୍ଦ୍ରାପଡ଼ା ଯିବେ ବୋଲି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସେ କେନ୍ଦ୍ରାପଡ଼ା ଯାଉଛନ୍ତି ବୋଲି ଖବର ଆସିଛି। କିନ୍ତୁ ଅନ୍ୟପଟେ ବର୍ଷାଙ୍କ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାନି, ବର୍ଷା କେଉଁଠିକି ଗଲେ ଏବଂ କେଉଁ କାରଣରୁ ଗଲେ ଏବଂ କ'ଣ ପାଇଁ ଗଲେ ଏବଂ କେତେ ସମୟ ପରେ ଫେରିବେ, ଏ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପଲ୍ଲବୀ।
ଗୌତମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯଦି ପୁରା ବିବାଦକୁ ଦେଖିବେ ବର୍ଷା ଓ ଅନୁଭବଙ୍କ, ସେ ଯଦି ଗଲା 2 ଦିନ ତଳେ ଦେଖିବେ ଯେ ସେ କହିଥିଲେ ଯେ ନିଜକୁ ଅସୁରକ୍ଷିତ ମନେ କରିଥିଲେ, 100କୁ ଡାଇଲ୍ କରିଥିଲେ, ମହିଳା ପୋଲିସ କିଛି ପହଞ୍ଚିଥିଲେ। ତ ଏବେ ମଧ୍ୟ ସେ ଯେତେବେଳେ ଘରେ ରହୁଛନ୍ତି, ପୋଲିସ ମୁତୟନ ଅଛନ୍ତି ତାଙ୍କ ଘରେ?
ଦେଖନ୍ତୁ, ଯେତେବେଳେ ସେ ପ୍ରକାର ଅଭିଯୋଗ ଆଣିଥିଲେ ଏବଂ 100 ନମ୍ବରରେ ଡାଏଲ୍ କରିଥିଲେ, ସେତେବେଳେ ପୁରୀଘାଟ ପୋଲିସ ଷ୍ଟେସନ ପ୍ରଥମେ ପହଞ୍ଚିଲା, ଯାହାର ଜୁରିଷ୍ଡିକ୍ସନ୍ ଅଛି ଏ ଅଞ୍ଚଳ ଉପରେ। ସେ ପୋଲିସ ଷ୍ଟେସନ ଆସିଲା ପରେ ପରବର୍ତ୍ତୀ ସମୟରେ ମହିଳା ଥାନାର 2 ଜଣ ଅଧିକାରୀ ଆସିଲେ ଏବଂ ସେମାନେ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ପଚରା ଉଚରା କରିଥିଲେ, ତାଙ୍କର ବୟାନ ରେକର୍ଡ କରିଥିଲେ ଏବଂ ସେଇ ଆଧାରରେ ସେ ଯେଉଁ ଅଭିଯୋଗ କରିଥିଲେ ଯେ ଯେଉଁ ଅନୁଭବଙ୍କ ଘରେ ତାଙ୍କର 2 ଜଣ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ସାହୁ, ଏମାନେ ତାଙ୍କର ବ୍ୟକ୍ତିଗତ ବେଡରୁମ୍କୁ ପଶି ତାଙ୍କର ଫଟୋ ଉତ୍ତୋଳନ କରିଥିଲେ, ସେ ଭିଡ଼ିଓ ଉତ୍ତୋଳନ କରିଥିଲେ। ସେ ଭିଡ଼ିଓ ପ୍ରସଙ୍ଗରେ ପଚରା ପଚରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଅପରାହ୍ନରେ ମଧ୍ୟ ଆମେ ଦେଖାଇଥିଲୁ, ସନ୍ଧ୍ୟାବେଳେ ଉଭୟଙ୍କୁ ଡକାଯାଇଥିଲା, ଯେଉଁ ଅଭିଯୁକ୍ତ କୁହାଯାଉଥିଲା, ଯେଉଁମାନେ ଫଟୋ ଉଠାଇଥିଲେ ବୋଲି ଅଭିଯୋଗ ହୋଇଥିଲା, ସେମାନଙ୍କୁ ଡକାଯାଇଥିଲା ଏବଂ ପୋଲିସ ତାଙ୍କୁ ପଚରା ଉଚରା କରିଛି, ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିଥିଲା ଏବଂ ସେମାନଙ୍କୁ ବାରମ୍ବାର ଆଉ ଏଭଳି କାମ ନ କରିବା ଲାଗି ତାଗିଦ କରି ଛାଡ଼ି ଦେଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସେ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ, ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି କହିଥିଲେ, ଏଇ ଯେଉଁ ଫଟୋ ଉଠାଇବା ଘଟଣା ପରେ ସେ ନିଜକୁ ଅସୁରକ୍ଷିତ ମଣିଥିଲେ, ତେଣୁ ସେଥିଲାଗି ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଏ। ତାଙ୍କ ସହିତ 24 ଘଣ୍ଟା ଜଣେ ସୁରକ୍ଷାକର୍ମୀ ନିୟୋଜିତ ରହୁଛନ୍ତି। ତେଣୁ ସେଇଆ ଯାହା ବି ଆଜି ଦେଖିଲେ, ସେଇ ଗତକାଲିଠାରୁ ଏ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଜି ସେଇ ସମ୍ପୃକ୍ତ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ସହିତ ବାହାରକୁ ଯାଇଛନ୍ତି ଏବଂ ତାଙ୍କୁ ଯେଉଁ କୁହାଯାଉଛି 24 ଘଣ୍ଟିଆ ତାଙ୍କୁ ସୁରକ୍ଷା ଭିତରେ ରଖାଯାଇଛି। ପଲ୍ଲବୀ।
ଗୌତମ, ଯଦି ଦେଖିବେ ମୋଟାମୋଟି ବିବାଦ ଚାଲିଥିବା ବେଳେ ଅନୁଭବ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଏପଟେ ବର୍ଷା ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତ ତାଙ୍କର ଯେତେବେଳେ ସେ ବାହାରିଥିଲେ ଘରୁ, ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି, କିଛି କହିଥିଲେ କି ସେ?
ଦେଖନ୍ତୁ, ଆମେ ଯଦିଓ ଅନୁଭବଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ସେ ସିଧାସଳଖ କରୋନା ଟିପ୍ସ ଦେଇ ଏଠାରୁ ଚାଲି ଯାଇଥିଲେ, କିନ୍ତୁ ବର୍ଷାଙ୍କର ପ୍ରତିକ୍ରିୟା ନେବାକୁ ସୁଯୋଗ ଦେଇନଥିଲେ ଏବଂ କାରଣ ଯେହେତୁ ତାଙ୍କୁ ତୁରନ୍ତ ଆସିଥିଲେ ଏବଂ ତାଙ୍କୁ ଗାଡ଼ିରେ ବସିଥିଲେ, ଗାଡ଼ିକୁ ବାହାରି ଚାଲି ଯାଇଥିଲେ, ତେଣୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ଏବଂ ତାଙ୍କ ଯଦିଓ ତାଙ୍କ ସହିତ ଯେଉଁମାନେ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ସେ କହିଥିଲେ ଯଦି ଆବଶ୍ୟକ ପଡ଼େ ହୁଏତ ଭବିଷ୍ୟତରେ ଆମେ ସିଧାସଳଖ ପ୍ରେସ୍ କନଫରେନ୍ସ ଜରିଆରେ କୌଣସି ପ୍ରତିକ୍ରିୟା ଦେବୁ। ତେଣୁ ବର୍ତ୍ତମାନ ଆପାତତଃ ସ୍ଥିତି ନାହିଁ ଯେ ଆମେ ଏହି ପ୍ରସଙ୍ଗରେ କୌଣସି ପ୍ରକାର ମୁହଁ ଖୋଲିବାର ସମ୍ଭାବନା ନାହିଁ। ଯାହା କିଛି ବର୍ତ୍ତମାନ ରହିଛି, ସେ ଯାହା ବି କିଛି ତାଙ୍କର କହିବାର ଅଛି ଯଦି
ଗୌତମ, ବର୍ଷା କେଉଁଆଡ଼େ ଯାଉଥିଲେ ସେ ନେଇ କିଛି ଜଣାପଡ଼ିଛି କି? କାରଣ ଯଦି ଦେଖିବେ ଏଇ ମୋଟାମୋଟି ବିବାଦ ଭିତରେ ସେ ବୋଧେ ପ୍ରଥମ ଥର ପାଇଁ ବାହାରିଛନ୍ତି ଘରୁ।
ନାଇଁ। ଦେଖନ୍ତୁ ପଲ୍ଲବୀ, ପ୍ରଥମରୁ ମଧ୍ୟ ସ୍ପଷ୍ଟ। ଦେଖନ୍ତୁ ପଲ୍ଲବୀ, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଯେତେବେଳେ ବର୍ଷା ବାହାରିଥିଲା ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ଯେ ସେ କେଉଁଠିକି ଯାଇଛନ୍ତି ଏବଂ ଯଦି ଗୋଟେ ପ୍ରକାର ସମ୍ଭାବନା ରହିଥିଲା ଯେ ଦେଖନ୍ତୁ ଦୁଇ ତିନୋଟି ସମ୍ଭାବନା ରହିଛି। ଗୋଟାଏ ରହିଛି ତ ହୁଏତ ତାଙ୍କ ଆଇନଜୀବୀ, ତାଙ୍କର ଯେଉଁ ଓକିଲ ରହିଛନ୍ତି ତାଙ୍କ କତିକି ଯାଇଥିବେ କେସ୍ ସମ୍ପର୍କରେ କିଛି ଆଲୋଚନା କରିବା ଲାଗି। ସେ ବାବଦରେ ମଧ୍ୟ ଓକିଲଙ୍କ ସହିତ କଥା ହେଇଥିଲୁ। ଓକିଲ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ନେଇ ମୋ କତିରେ କୌଣସି ସୂଚନା ନାହିଁ ଯେ ସେମାନେ ମୋ କତିକି ଆସୁଛନ୍ତି ବୋଲି। ଅନ୍ୟପଟେ ଆଉ ଗୋଟେ କଥା ଯେ ଦେଖିବା, ଯେହେତୁ ବର୍ଷା ମଧ୍ୟ ତାଙ୍କ ଯେଉଁ ଚିଠି ଦେଖିବେ ସେଥିରେ ସେ ଲେଖିଛନ୍ତି ତା ମାଆଙ୍କ ଦେହ ଭଲ ନାହିଁ ଏବଂ ତାଙ୍କ ଭଉଣୀଙ୍କ କତିରେ ସେ ରହି ଚିକିତ୍ସିତ ହେଉଛନ୍ତି, ହୁଏତ ତାଙ୍କ ମାଆଙ୍କୁ ଦେଖା କରିବାକୁ ଯାଇଥାଇପାରନ୍ତି, ଏ ଗୋଟେ ସମ୍ଭାବନା ଅଛି। ଏବେ ଏତଦ୍ ବ୍ୟତୀତ ମୋତେ କାହିଁ ଲାଗୁନି ଏ ଦୁଇଟି ସମ୍ଭାବନା ବ୍ୟତୀତ ଅନ୍ୟ କୌଣସି କାରଣ ହେଇପାରେ ସେ କେଉଁଠିକି ଯାଇପାରନ୍ତି, କାରଣ ଏଭଳି ସମୟରେ ଯେଉଁଭଳି ଭାବରେ ମାନସିକ ଚାପରେ ସିଏ ଅଛନ୍ତି, ଅନ୍ୟ କୌଣସି କାରଣରୁ ସେ ବାହାରକୁ ଯିବେ ଏ ସମ୍ଭାବନା ଖୁବ୍ କମ୍ ଦେଖାଯାଉଛି ପଲ୍ଲବୀ। କିନ୍ତୁ ମୋଟାମୋଟି ଉପରେ ଯଦି କହିବା କେବଳ ଏଇ ଦୁଇଟି କଥା, ଯଦିଓ ଆମେ ଓକିଲଙ୍କ ସହିତ କଥା ହେଇଛୁ ଏବଂ ସିଧାସଳଖ ସେ ମନା କରିଛନ୍ତି ଯେ ବର୍ଷା ତାଙ୍କ କତିକି ଯିବା ନେଇ କୌଣସି ସୂଚନା ନାହିଁ, କେବଳ ଗୋଟିଏ ସମ୍ଭାବନା ବର୍ତ୍ତମାନ।
ବିଲକୁଲ ଗୌତମ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କୌଣସି ବି କାରଣ ହେଇଥାଉ, ବର୍ଷା ଓ ଅନୁଭବ ମହାନ୍ତିଙ୍କ ପୁରା ବିବାଦ ଚାଲିଥିବା ବେଳେ ଗଲା କିଛି ସମୟ ପରେ ବର୍ଷା ଘରୁ ବାହାରିଛନ୍ତି ଏବଂ ତାଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି, ଜଣେ ପୋଲିସ ମହିଳା ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେ ଘରୁ କୁଆଡ଼େ ବାହାରିକି ନିଜ କାରରେ ଯାଇଛନ୍ତି। ଅଲଗା ଖବର କେ ଏନକାଉଣ୍ଟର ନେ 4 ମାଓବାଦୀ ମଲେ। କଳାହାଣ୍ଡି କନ୍ଧମାଳ ସୀମା ନେ ସିର୍କି ଜଙ୍ଗଲ ନେ ଘଟିছে ଏନକାଉଣ୍ଟର। ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କର ଭିତରେ ଗୁଲି ମରାମରି ବେଲକେ 4 ମାଓବାଦୀ ମରିଥିବାର ବେଲକେ ଆର୍ କିଛି ମାଓବାଦୀ ପଲେଇଛନ୍। ଫାୟାରିଂ ବେଲକେ ଜଣେ ଏସଓଜି ଯବାନ ବି ଆହତ ହେଇଥିବାର ସୂଚନା ମିଳିଛି। ଆଜି 11 ବଜେ ଏନକାଉଣ୍ଟର କରାଯାଇଛି। ଏସଓଜି ଯବାନଙ୍କର ସାଙ୍ଗେ ଡିଭିଏଫ୍ ଏ ଅପରେସନରେ ସାମିଲ ହେଇଥିଲେ। ଏବେ ବି ସେ ଜାଗାନେ ଅପରେସନ ଜାରି ରହିଛେ। ଆହୁରି କିଛି ଏସଓଜି ଯବାନ, ଡିଭିଏଫ୍ ଆର୍ ସିଆରପିଏଫ୍କୁ ଘଟଣା ଜାଗାକେ ପଠାଯାଇଥିବାର ଏସ୍ପି ସୂଚନା ଦେଇଛନ୍।
ଦିଟା ଟିମ୍ ଯାଇଥିଲା ଆଉ ତାଙ୍କର ଇନଫର୍ମେସନ ଥିଲା ବର୍ଡରରେ ତାଙ୍କର କ୍ୟାମ୍ପ ଅଛି ବୋଲି ଏକ୍ସଚେଞ୍ଜ ଅଫ ଫାୟାର ହେଇଯାଇଛି ଆଜି ଆରାଉଣ୍ଡ 11:30 କନ୍ଧମାଳ କଳାହାଣ୍ଡି ବର୍ଡରରେ ହେଇଛି। ଚାରିଟା ମାଓବାଦୀ ଏବେ ଏପର୍ଯ୍ୟନ୍ତ ଜଣା ପଡୁଛି ମିଳି ସାରିଲାନି। ଆମର ଟିମ୍ ଆମେ ଅପରେସନ କରିଥିଲୁ, ବର୍ଡରରେ ହେଇଛି। ଆମେ ଆମର ଟିମ୍ କଳାହାଣ୍ଡି ଡିଭିଏଫ ଏସଓଜି ଦିଟା ଗଲେ।
କରୋନା ରୋଗୀଙ୍କର ମଲାଦେହକେ ନେଇକରି ବିରୋଧ ଆର୍ ରାସ୍ତାରୋକ। କରୋନା ପଜିଟିଭଙ୍କର ଜୀବନ ଯିବାର ଉତ୍ତରୁ ପ୍ରଶାସନ ତରଫରୁ ଅଲଗା ଜାଗାନେ ଶେଷ ସଂସ୍କାର କରାଯାଉଛେ, ଯେନ୍ଟାକେ ନେଇକରି ବରଗଡ଼ ଗାନ୍ଧୀ ଛକ ଠାନେ ସଚେତନ ନାଗରିକ ଆର୍ ସାମାଜିକ କର୍ମୀମାନେ ରାସ୍ତାରୋକ କରିଥିଲେ। ଜୀବନ ଯିବାର ଉତାରୁ ଖାଲି ଗୁଟେ ଜାଗାନେ ହିଁ ତାଙ୍କୁ ମଲାଦେହ କରାଯାଉ ବୋଲିକରି ଦାବି କରିଛନ୍। ମଲାଦେହକେ ଶେଷ ସଂସ୍କାର କରାଯାଉ ବୋଲିକରି ଦାବି ହେଇଛେ। ଘଟଣା ଜାଗାନେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସବ୍ କଲେକ୍ଟର, ଟାଉନ ଥାନା ଆଇଆଇସି ଆନ୍ଦୋଳନକାରୀ ସାଙ୍ଗେ ଆଲୋଚନା କରିଥିଲେ। ବିଧାୟକ କରୋନା ରୋଗୀଙ୍କର ଶେଷ ସଂସ୍କାର ଲାଗି ଅଲଗା ଶ୍ମଶାନ ବନାବାର ନେଇକରି କଥା ଦେଲା ଉତାରୁ ରାସ୍ତାରୋକ ହଟିଥିଲା।
ଗୋଟେ ସ୍ପେସିଫିକ୍ ଏରିଆଟେ ନିରୂପଣ କରାଯାଉ। କାଏଁଥିଲାଗି ଇନ କୋଭିଡ ହସ୍ପିଟାଲ ଅଛେ, ଯେନ୍ମାନେ କି କରୋନାର ଡେଥ୍ ହଉଛନ୍ ସେମାନଙ୍କର ଶବଦାହ ସେ ଜାଗାରେ ନିର୍ଦ୍ଦିଷ୍ଟ କରିକି, ନିର୍ଦ୍ଦିଷ୍ଟ ଏରିଆଟେ କରିକି ସେ ଜାଗାରେ ସେ ଡେଥ୍ ତାଙ୍କର ପୋଡ଼ାଯାଉ ଆଉ ସସମ୍ମାନେ ତାଙ୍କୁ ସମ୍ମାନ ଦେଇକରି ପୋଡ଼ାଯାଉ। ସେଥିର୍ଲାଗି ଆମର ସେଟା ସ୍ପେସିଫିକ୍ ଦାବି। ଆଉ ଯଦି ସେଟା ଇମିଡ଼ିଏଟଲି ନାଇଁ ପୁରା କରବେ, ନାଇଁ କରବାର୍ ତ ଏଇ ରାସ୍ତା ରୋକ ଜାରି ରହିବ।
ଅନୁରୋଧ କରବାକେ ଚାହିଁବି ବରଗଡ଼ର ଜନସାଧାରଣଙ୍କୁ, ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଯେ ଆମେ ଯାହାଙ୍କର ଡେଥ୍ ହେଉଛି, ଆମେ ଗୋଟେ ସାଧାରଣ ମନୁଷ୍ୟ ହିସାବରେ ଆମର ମନୁଷ୍ୟତ୍ୱକେ ହ୍ରାସ ନାଇଁ କରିକିରି ସେ ଉଚିତ ସମ୍ମାନ ଦେଇକିରି ଯାହା ସାମାଜିକ ଯେନ୍ ଧର୍ମର ଯାହା ସିଷ୍ଟମ୍ ଅଛେ, ସେ ସିଷ୍ଟମ୍ ଅନୁସାରେ ଦୟାପୂର୍ବକ ସେ କ୍ରିମେସନ୍ କଲା ବେଲେ ସହଯୋଗ କରିବେ ବୋଲି ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛି।
ନିଆଁ ଲାଗିଗଲା ପରେ ଆମର କୌଣସି ଭାଇରସର ମାନେ ସ୍ପ୍ରେଡ୍ ହେବାର ଚାନ୍ସେସ୍ ବହୁତ କମ୍, ବହୁତ କମ୍ କ'ଣ ଟୋଟାଲି ନାହିଁ। ଏବଂ ଆପଣ ଆସ୍ ନେଲେ ବି ଚଳିବ, ଅସ୍ଥି ନେଲେ ବି ଚଳିବ, କିନ୍ତୁ ଲୋକମାନଙ୍କର ଅଜ୍ଞାନ କିମ୍ବା ଏମାନେ ବୁଝିପାରୁନାହାନ୍ତି ଆଉ ବିରୋଧ କରୁଥିଲେ।
ତେଣୁକରି ଆଜି ସେମାନେ ସେଇ ପବ୍ଲିକ ହିଁ ନିଜେ କହୁଛନ୍ତି, ସେମାନେ କହୁଛନ୍ତି ଆମେ ସେ ମଶାଣିକୁ ନେବୁ। ତେଣୁକରି ଗୋବିନ୍ଦପାଲି ମଶାଣିରେ ଆଜି ଏଇ ଯେଉଁ ଇସ୍ୟୁ ହେଇଛି ସେଇଠି ସଲ୍ଭ ହେବ, ସେଇଠି ଡିସ୍ପୋଜାଲ।
ଜଣେ ମହିଳା କର୍ମଚାରୀଙ୍କୁ ଖରାପ ବ୍ୟବହାର କରବାର ଅଭିଯୋଗ ନେ ସସ୍ପେଣ୍ଡ ବଲାଙ୍ଗୀର ସବ୍ କଲେକ୍ଟର ସଞ୍ଜୟ କୁମାର ମିଶ୍ର ଆଜି ସ୍ଥାନୀୟ ଅଭିଯୋଗ କମିଟି ଏଲସିସି ନେ ହାଜର ହେଇଥିଲେ। ମହିଳା କର୍ମଚାରୀ ବି କମିଟି ଆଗେ ହାଜର ହେଇଥିଲେ। ଏଲସିସି ଦୁହିଁଙ୍କର ବୟାନ ରେକର୍ଡ କରିଛେ, ହେଲେ ତାଙ୍କୁ ଚକ୍ରାନ୍ତ କରିକରି ଫସେଇ ଦିଆଯାଇଛି ବୋଲିକରି ହାଜର ଉତାରୁ ସଞ୍ଜୟ କହିଛନ୍। ଜଣେ ମହିଳା କର୍ମଚାରୀ ସବ୍ କଲେକ୍ଟର ମିଶ୍ରଙ୍କର ବିରୋଧ ନେ ଖରାପ ବ୍ୟବହାର ହେଇଥିବାର ଅଭିଯୋଗ ଆଣିଥିଲେ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଇତାର ତଦନ୍ତ ଲାଗି ଏଲସିସି କେ ସୁପାରିଶ କରିଥିଲେ। ଗଲା 3 ତାରିଖ ନେ ଏଲସିସି ମହିଳା କର୍ମଚାରୀଙ୍କୁ ଡାକିକରି ବୟାନ ରେକର୍ଡ କରବାର ସାଙ୍ଗେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ନେଇକରି ମିଡିଆନେ ଖବର ଆସିବାର ଉତ୍ତରୁ ସରକାର ସବ୍ କଲେକ୍ଟରଙ୍କୁ ସସ୍ପେଣ୍ଡ କରିଥିଲେ।
ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସପିରେସି ବୋଲି ଜଣାପଡ଼ୁଛି। ମୁଁ ଭାବୁଛି ଯେ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ ଯାହା ମୋର ଅନୁମାନ ହେଉଛି।
ତଦନ୍ତରେ ମୋର ସନ୍ଦେହ ଅଛି, ସେ ସବ୍ କଲେକ୍ଟର ସାର୍ଙ୍କର ଆନ୍ସର୍ ମୋତେ ଠିକ୍ ଲାଗୁନି। ଯେଉଁଟା ଭିତ୍ତିହୀନ କହୁଛନ୍ତି ଯେଟା, ସେଇଟା ଟିକେ ଠିକ୍ ଭାବରେ କହିବା କଥା ଯେ ମୁଁ କେବେ ବି ମିଛ କହିବିନି ସେ ଜିନିଷ ଗୁଡ଼ାକ। ମୁଁ ମିଛ କହିବିନି ସେ ଲେଟର୍ସ ଉପରେ। ଯିଏ ଗୋଟେ ଲେଡ଼ିଜ୍ଟା କେବେ ବି ସେ ମିଛ କହିକିରି କାହା କମ୍ପ୍ଲେନ୍ ଦିଏନି। ଷଡ଼ଯନ୍ତ୍ର ତ ହେଇପାରିବନି ଏଇଟା ସବୁ। ଗୋଟେ ଲେଡ଼ିଜ୍ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର?
ଆମେ ଜିଲ୍ଲାପାଳକୁ ଦେବୁ, ସେ ତାପରେ ଇଏ କରିବେ। ନାରୀ ଦୁର୍ଗା ହେଇକି ବାହାରିବାକେ ପଡ଼ବା। ମୁଁ ଯାହା ଦେଖିଲି ନ, ଦୁର୍ଗା ନହେଲେ ଦୁନିଆ।
ଆଜି ପୁରା ଘଟଣା କାଣା ଥିଲା ଦେଖୁନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡଙ୍କର ରିପୋର୍ଟ।
ଗଲା ସେପ୍ଟେମ୍ବର 4 ତାରିଖ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ନିଲମ୍ବନ ହେଇଥିଲେ। ତାଙ୍କର ବିରୋଧରେ ଯାହା ଅଭିଯୋଗ ଆସିଥିଲା ଯେ ତାଙ୍କର କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଇ ନେଇକରି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଜିଲ୍ଲା ପ୍ରଶାସନ ଗୋଟେ ପ୍ରାଥମିକ ରିପୋର୍ଟ ଦେଇଥିଲା। ତାପରେ ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ହେଲା ପରେ ନାନା କଥା ଚର୍ଚ୍ଚାରେ ଆସୁଥିଲା। କିନ୍ତୁ ଏଇନା ସୂଚନାଯୋଗ୍ୟ ଯେ 3 ତାରିଖରେ, ସେପ୍ଟେମ୍ବର 3 ତାରିଖ ଯେ ଅଭିଯୋଗକାରିଣୀ ଯିଏ ତାଙ୍କର ସହକର୍ମୀ, ମହିଳା ସହକର୍ମୀ ଥିଲେ, ତାଙ୍କୁ ଡାକିକିରି ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ବଲାଙ୍ଗୀର ଯେନ୍ ଲୋକାଲ କମ୍ପ୍ଲେନ୍ କମିଟି ଅଛନ୍, LCC, ତାଙ୍କୁ ଡାକିକିରି ଉଭୟ ପକ୍ଷକେ ଡକାଯାଇଥିଲା। ପ୍ରଥମେ ନିଲମ୍ବିତ ସବ୍ କଲେକ୍ଟର ଯିଏ ଅଛନ୍ ସଞ୍ଜୟ ମିଶ୍ର, ସେ ଆସିଥିଲେ, ଏହାର ପ୍ରକୋଷ୍ଠ ଭିତରେ ବସିଥିଲେ, 7 ଜଣିଆ ତଦନ୍ତ କମିଟିର ସାମ୍ନା କରିଥିଲେ। ପ୍ରାୟ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ତାଙ୍କୁ ଜେରା କରିଥିଲା LCC committee. ତାଙ୍କୁ ଜେରା କଲା ପରେ ପରେ ଅଭିଯୋଗକାରିଣୀଙ୍କୁ ଡକାଯାଇଥିଲା। ଅଭିଯୋଗକାରିଣୀଙ୍କୁ ଦ୍ୱିତୀୟ ଦଫାରେ ଆଜି ଡକାଯାଇଥିଲା, 2 ନମ୍ବର ଦଫାରେ ଡକାଯାଇଥିଲା, ତଦନ୍ତ କରାଯାଇଥିଲା। ଆଜି କିନ୍ତୁ ପ୍ରଥମ ଥର ଲାଗି ସଞ୍ଜୟ ମିଶ୍ର ଯେ ନିଲମ୍ବିତ ସବ୍ କଲେକ୍ଟର, ସେ ମୁହଁ ଖୋଲିଛନ୍। ସେ କହିଲେ ଯେ ଷଡ଼ଯନ୍ତ୍ର ହେଇছে ମୋର ବିରୋଧରେ, ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। କିନ୍ତୁ ଇତାର ଜବାବ ରଖିଛନ୍ ଅଭିଯୋଗକାରିଣୀ। ଅଭିଯୋଗକାରିଣୀ ବି ଆଜି ପ୍ରଥମ ଥର କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍। ସେ କହିଛନ୍, ମୁଇଁ 10-15 କାର୍ଯ୍ୟାଳୟରେ କାମ କରୁଥିଲି, ମୁଇଁ ଗୋଟେ ଯେହେତୁ ରିହେବିଲେସନ୍ ସ୍କିମ୍ରେ ମୋର ସ୍ୱାମୀର ମୃତ୍ୟୁ ପରେ ମୁଇଁ ସେନା ଚାକିରି କରୁଛେ, ମୁଇଁ କାଁ ହେଲା ଯେ ଷଡ଼ଯନ୍ତ୍ରର ଭାଗ ହେଇଯିମି? ଯେହେତୁ ମୋର ବିରୋଧରେ ଯାହା ଯାହା ଘଟଲା ମୁଇଁ ସେଇ ଜିନିଷ ହିଁ ଲେଖିକିରି ଅଭିଯୋଗ କରିଛେ ଆଉ ତଦନ୍ତ କମିଟି ଉପରେ ମୋର ଭରସା ଅଛି ଯେ ମୁଇଁ ନ୍ୟାୟ ପାଇମି। କିନ୍ତୁ ଇତାର ପରେ ପରେ ଯେନ୍ମାନେ ତଦନ୍ତ କମିଟିରେ ଥିଲେ, LCCର ଲୋକାଲ କମ୍ପ୍ଲେନ୍ କମିଟିର ଜଣେ ବରିଷ୍ଠ ସଦସ୍ୟଙ୍କର ପ୍ରତିକ୍ରିୟା ବି ଆମେ ନେଇଥିଲୁ। ସେ କହିଥିଲେ, ସେ ଅବଶ୍ୟ ଯଦିଓ କିଛି ନାଇଁ କହି, କାରଣ ସେମାନେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳଙ୍କର ମାଧ୍ୟମରେ ରାଜ୍ୟ ସରକାରକେ ରିପୋର୍ଟ ଯିବା। କିନ୍ତୁ ସେ କହିଛନ୍ ଯେ ପରିସ୍ଥିତି ଯାହା ହେଲାନ ଯେ ନାରୀମାନଙ୍କୁ ଦୁର୍ଗା ହେବାର୍କେ ପଡ଼ବା। ଇନେ ନିଶ୍ଚିତ ଭାବରେ ଗୋଟେ ଜିନିଷ ହିଁ କନକ୍ଲୁଜନ କରବାର୍କେ ପଡ଼ବା ଯେ ସମଝଦାର କୋ ଇଶାରା ହିଁ କାଫି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବହୁତ ଜାଗାନୁ ଖବର ଆଇସି, ଖାସ କରି ଗାଁ ମାନଙ୍କରନୁ ଯେ ଜଣଙ୍କର ମଲା ଉତ୍ତର ବି ତାର ନାଁନେ ଭତ୍ତା ଉଠସି। ହେଲେ ଏବେ ସ୍ମାର୍ଟ ସିଟି କୁହାଯାଉଥିବା ରାଉରକେଲା ସହରନୁ ଆସିଛେ ଏନ୍ତା ଗୋଟେ ଅଭିଯୋଗ। ଭୂତ ନଉଛେ ଚାଉଳ, ଗୋଟେ କି ଦୁଇଟା କାର୍ଡ ନୁହେଁ, ସେ ସରକାରୀ ହିସାବେ ଏଇଟା 1900ନୁ ଅଧିକା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଉତାରୁ ଇତାର ତଦନ୍ତ କରୁଛନ୍ ପାନପୋଷ ସବ୍ କଲେକ୍ଟରଙ୍କର ଗୋଟେ 4 ଜଣିଆ ଟିମ୍। ହପ୍ତେ ଭିତରେ ରିପୋର୍ଟ ଦେବାର କେ କୁହାଯାଇଛେ। ହେଲେ ଇ କରୋନା ମହାମାରୀ ବେଲକେ ବି ଏତେ ବଡ଼ ଜାଲିଆତି କେନ୍ତା ହେଲା ତାକେ ନେଇକରି ପ୍ରଶ୍ନ ଉଠିଛେ।
ନଉଛେ ଚାଉଲ ଗୁଟେ କି ଦୁଇଟା ନାଇଁସେ, ସରକାରୀ ହିସାବେ 1900 ନୁ ଅଧିକା କାର୍ଡ ନେ ଏନ୍ତା ରାସନ ଉଠୁଛେ। ବଡ଼ କଥା ହେଲା ଯେ କେନ୍ସି ଗାଁ ଗହଲି ନୁ ନାଇଁସେ, ରାଉରକେଲା ସହରୁ ଏନ୍ତା ଅଭିଯୋଗ ଆସିଛେ। ଘଟଣା ଜଣାପଡ଼ବାର ଉତ୍ତରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଏବେ ପାନପୋଷ ଉପଜିଲ୍ଲାପାଳଙ୍କୁ ତଦନ୍ତ କରି କରି ରିପୋର୍ଟ ଦେବାର୍କେ କହିଛନ୍। ହେଲେ ଏଇ ଘଟଣା ପଛେ କେନ୍ମାନଙ୍କର ହାତ ରହିଛେ, କାହାର ଇସାରା ନେ ଏତେ ବଡ଼ ଘୋଟାଲା ହେଇଛେ ଆର୍ କରୋନା ମହାମାରୀର ଫାଇଦା ନେଇକରି ଏତେ ବଡ଼ ଜାଲିଆତି ଲାଗି କିଏ ଦାୟୀ, ଏବେ ସେ ସବୁ ପ୍ରଶ୍ନ ଉଠିଛେ। କଂଗ୍ରେସ ତରଫୁ ଇ ନେଇକରି ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କୁ ଭେଟି କରି ଗୋଟେ ଦାବିପତ୍ର ବି ଦିଆଯାଇଛି।
ସେ ଫୋର୍ଜରୀ କାର୍ଡ଼ କରୁଛନ୍ତି, ତାଙ୍କର ନିଜର ଡୁପ୍ଲିକେଟ୍ ସାଇନ୍, ଡୁପ୍ଲିକେଟ୍ ତାର ଇଏ ଡକୁମେଣ୍ଟ ସବୁ ଆଟାଚ୍ କରିକିରି ସେ ବିଭିନ୍ନ 50-60ଟା କାର୍ଡ଼ ଏଇଭଳି କରିଛି। କଲା ଭିତରେ ଆମର ଯେଉଁ ରେସନ ଯେଉଁମାନେ ଦିଅନ୍ତି ସେମାନଙ୍କ ଉପରେ ବି ଆଙ୍ଗୁଳି ଦେଖୁଛି ଯେ ତାର ଛୁଆଟି ନାହିଁ, ଏ ଛୁଆ ବାହା ହେଇଯାଇଛି, ତାର କାଟିନି, ଆର ଅମକ ହେଇନି କହିକିରି ଲୋକଙ୍କୁ ବିରୋଧ କରୁଛି। ବିରୋଧ କରିବା ସତ୍ତ୍ୱେ ତାର ନିଜେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକିରି ତାର ନିଜ ସ୍ତ୍ରୀ ନାଁରେ କାର୍ଡ଼ କରିଛି।
ନାଇଁ, ଆମେ ପାଇନୁ। ଆମେ ଲକଡାଉନରେ ଗାଁରେ ଫସି ଯାଇଥିଲୁ ଆଉ ଆସିଲୁ ଜୁନରେ, ମିଳିନଥିଲା। ଆମେ ଯାଇକି ସପ୍ଲାଇ ଅଫିସରେ କହିଥିଲୁ, ସେ କହିଲେ କମ୍ପ୍ଲେନ୍ ଦିଅନ୍ତୁ ଆଉ ମିଳିଯିବ ବୋଲି। ଆଉ ଆଜି ତ ଡାକିଥିଲେ, ଆମେ ଆସିଛୁ ଆଉ।
ମହାନଗର ନିଗମ ଯେତେବେଳେ ବାଣ୍ଟିଲା 1000 ଟଙ୍କା, ସେତେବେଳେ 3608 ହିତାଧିକାରୀ ତାଙ୍କ ବିଲକୁଲ ଆସେନି ଟଙ୍କା ନେବାର ଲାଗି। ଏ ଟଙ୍କା କିଏ ନ ନିଏ ଯେତେବେଳେ ଖରାପ ଦିନରେ ଟଙ୍କାଟା ଆସିଛି? ତ ଚାଉଳ ଯେହେତୁ ତାଙ୍କ ନାଁରେ ଉଠିଛି ଏବଂ ଏଇଟା ଟଙ୍କା ନେଉନାହାନ୍ତି, ଏଠୁ ସ୍ପଷ୍ଟ ପ୍ରମାଣ ଯେ 3800 608ଟା ଭୂତ କାର୍ଡ଼ ଅଛି ଏବଂ ୟାକୁ ନେଇକି ଆମେ ଏତଲା ଦେଇଛୁ। ଆମେ ଆଶା କରୁଛୁ ଇମିଡ଼ିଏଟ୍ ଏଇଟା କ୍ରିଷ୍ଟାଲ କ୍ଲିୟର ଆଜ୍ଞା, ଏକଦମ ପୁରା ଓପେନ୍ ଜଳ ଜଳ ଦେଖାଯାଉଛି, ଏଇଥିରେ କିନ୍ତୁ ପରନ୍ତୁର କଥା ନୁହେଁ।
ରାଉରକେଲା ମହାନଗର ନିଗମ ଅଞ୍ଚଳ ଆର୍ ଇସ୍ପାତ ସହରାଞ୍ଚଳରେ ପ୍ରାୟ 67,971 ରାସନ କାର୍ଡଧାରୀ ଅଛନ୍। କରୋନା ମହାମାରୀ ଲାଗି ଏପ୍ରିଲ, ମେ ଆର୍ ଜୁନ୍ 3 ମାସର ଏକାଥରକେ ଚାଉଳ ଦିଆଯାଇଥିଲା। କରୋନା ଲାଗି ରାଜ୍ୟ ସରକାରଙ୍କର ତରଫରୁ 1000 ଟଙ୍କା ପ୍ରତି କାର୍ଡଧାରୀଙ୍କୁ ଦେବାର ଲାଗି ବି ନିୟମ ଥିଲା। ହେଲେ ରାଉରକେଲା ମହାନଗର ନିଗମ ପ୍ରାୟ 19 ଲାଖ ଟଙ୍କା ଇ ବାବଦେ ସରକାରଙ୍କୁ ଫିରେଇ ଦେଇଥିବାର ଜଣାପଡ଼ିଛି।
ନିଶ୍ଚୟ ଚାଉଳ ତ ଯଦି ଯିଏ ଥିବ ସେ ତ ନେଇଥିବ, ଯିଏ ନଥିବ, ଯିଏ ଯଦି ନଥିଲା ସେ ନ ନେଇଥିବ ବି। ତେଣୁ ସେଇଟା ଆମେ ଦେଖିଲା ପରେ ଯାଇକରି ହିଁ କହିବା ଯେ ଆକ୍ଚୁଆଲି କ'ଣ ହେଇଛି। 1932ରୁ ଆମର ଏବେ 3 ଦିନ ହେଲା ଚାଲିଛି ଏନକ୍ୱାରି, ଆହୁରି 3 ଦିନ ପାଖାପାଖି ଲଗେଇଯିବ।
ସପ୍ଲାଏ ଡିପାର୍ଟମେଣ୍ଟର କହିବାର ଥିଲା କି କିଛି ଲୋକ ନାହାନ୍ତି, ସେ ତାଙ୍କର ଆଉ କେଉଁଠି କାମ ପାଇଁ ଯାଇଛନ୍ତି। ତ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ସେ ଜଣେ ଜଣେ ଲୋକଙ୍କ ଆକ୍ଚୁଆଲ ଘରକୁ ଯାଇ ତାଙ୍କୁ ଖୋଜିବେ, ଆଉ ଯଦି ସେଠି ସେ ନଥିବେ, ତାଙ୍କର ଯେଉଁ କିଥନ୍ କିନ୍ ତାଙ୍କୁ ଖୋଜିବେ। ଯଦି ନିଶ୍ଚିତ ଯଦି କିଏ ଫେକ୍ କାର୍ଡ଼ ଥିବ, ଯଦି କିଛି ଘୋଷ କାର୍ଡ଼ ଥିବ, ନିଶ୍ଚିତ ପଦକ୍ଷେପ।
ଗୁଟେ କି ଦୁଇଟା କାର୍ଡ଼ ନାଇଁ, ସେ ପାଖାପାଖି 3000ଟା କାର୍ଡ଼ନୁ ଭୂତ ମାନେ ଚାଉଳ ଉଠେଇଥିବାର ଅଭିଯୋଗ ହେଇଛେ। ଯେନ୍ଥିଲାଗି ଜିଲ୍ଲାପାଳଙ୍କର ଅର୍ଡ଼ର ଦେଲେ ଆର୍ ତାପରେ ଅଧିକାରୀମାନେ ଆସିଛନ୍ ଆର୍ ଜନକା ଜନକା ପଚରେଇକରି ବୁଝୁଛନ୍ ଯେ କେନ୍ ମାନେ ଏଇ ଚାଉଳ ନେଲେ, ଯଦି ଚାଉଳ ନେଇଛନ୍ ବୋଲେ କେନ୍ ମାନେ ନେଇଛନ୍, ପଇସା ଯେନ୍ ଆସିଥିଲା ମହାମାରୀ କରୋନା ଲାଗି ସେ ପଇସା ବି ଉଠା ହେଇଛି କି ନାହିଁ, ଏ ସବୁ ବିଷୟରେ ତଦନ୍ତ କରାଯାଉଛେ। ତେବେ ଏଇ ତଦନ୍ତ କେଭେ ସରବା, ଏଇ ତଦନ୍ତର ରିପୋର୍ଟ ଯେନ୍ ଅଧିକାରୀମାନେ ଆସିଛନ୍, ଯେନ୍ ତଦନ୍ତ କରୁଛନ୍, ସେ ତଦନ୍ତର ରିପୋର୍ଟରେ କାଣା ଆସୁଛେ ସେଟା ଦେଖବାକେ ବାକି ରହେଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଝାରସୁଗୁଡ଼ାନେ ଥିବାର ବେଦାନ୍ତ କମ୍ପାନୀନୁ ବାହାରୁଥିବାର ଖାରକେ କେତେଜଣ ଠିକାଦାର ସହରର କାପୁମାଲ ପାଖେ ଡମ୍ପିଂ କରାଯାଉଛେ ଆର୍ ବର୍ଷା ବେଲକେ ନାଲାନେ ସେଟା ଯାଇକରି ଇବ୍ ନଦୀନେ ମିଶିକରି ପାନି ଖରାପ କରାଯାଉଛି ବୋଲିକରି ବିଜେପି ଅଭିଯୋଗ କରିଛେ। ବିଜେପିର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଝାରସୁଗୁଡ଼ା ଆସିକରି ଖାରଗଦା ବୁଲି ଦେଖିଛନ୍। ପହଲା କାପୁମାଲ ଯାଇକରି ଦେଖବାର ସାଙ୍ଗେ କାତିକେଲା ଆର୍ ଅଲଗା ଜାଗାନେ ପହଞ୍ଚିକରି ବୁଲି ଦେଖିଲେ। ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ନେଇକରି କେନ୍ତା ଅନୁମତି ଦେଲା ବୋଲିକରି ବିଜେପି କହିଛେ। ସାଡ଼େ ବାବଦେ ଜିଲ୍ଲା ପ୍ରଶାସନ କି ବେଦାନ୍ତ ତରଫୁ କେନ୍ସି ବି ପ୍ରତିକ୍ରିୟା ନାଇଁ ମିଲିପାରି।
ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବେମାରୀରେ ଆକ୍ରାନ୍ତ ହେଉଛନ୍ତି ଏବଂ ଏଇଟା ଭାଙ୍ଗିଲା ପରେ ଇବ୍ ନଦୀରେ ଏଇଟା ମିଶିବାର ଫଳରେ ଇବ୍ ନଦୀ ମଧ୍ୟ ପ୍ରଦୂଷଣ ହେଲା ଏବଂ ପରୋକ୍ଷ ଭାବରେ ମହାନଦୀର ତଳମୁଣ୍ଡଟା ମଧ୍ୟ ପ୍ରଦୂଷିତ ହେଲା ଏବଂ ଏଇଠୁ ଯେଉଁ ପାଣି ପମ୍ପିଂ ହେଉଥିଲା ଏବଂ ସହରରେ ସପ୍ଲାଏ ହେଉଥିଲା ତା ସାଙ୍ଗରେ ଯାଇକରି ମିଶିଛି। ଏଇଟା ଏଇ ପ୍ରଦୂଷିତ ଜଳ, ବିଷାକ୍ତ ଜଳ ଯାଇକି ସେଠି ମଧ୍ୟ ମିଶିଛି। ସାମଗ୍ରିକ ଭାବରେ ବର୍ତ୍ତମାନ ବେଦାନ୍ତ କମ୍ପାନୀ ପାଇଁ ସାରା ଝାରସୁଗୁଡ଼ା ଜିଲ୍ଲା ବିପଦରେ।
ଏ ହେଉଛି ଗୋଚର ଲ୍ୟାଣ୍ଡ। ଏ ଗୋଚର ଲ୍ୟାଣ୍ଡକୁ ଯେଉଁ ପ୍ରକାର ଭାବରେ ବ୍ୟବହାର କରାଯାଇଛି, ଆଉ ବ୍ୟବହାର କଲା ଭିତରେ ଏଇଟା ପାହାଡ଼ ଭଳିଆ ହେଇଛି। ଆଉ ସେ ପାହାଡ଼ ଭଳିଆ ହେବା ଭିତରେ ଯେଉଁ ପ୍ରକାର ଭାଙ୍ଗିକିରା ଇବ୍ ନଦୀରେ ପଡ଼ୁଛି, ଲୋକମାନେ ଗାଧୋଇବାର ବ୍ୟବସ୍ଥା ଭିତରେ, ପାଣି ପିଇବା ବ୍ୟବସ୍ଥାରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଦୁର୍ଭାଗ୍ୟଜନକ।
ପଶ୍ଚିମ ଓଡ଼ିଶାର ପରମ୍ପରାକେ ନେଇକରି ଲୋକଙ୍କର ଜୀବନ ଜୀବିକା ବି ଜୁଡ଼ିଛେ। ଆଇବାର କାଲକେ ପୁଅ ଜୁନ୍ତିଆ ମା ମାନେ ପୁଅ ଝିର ଲାଗି ନିର୍ଜଳା ଉପାସ ରଖିଥିସନ୍ ଆର୍ ଇ ପୂଜାନେ ବ୍ୟବହାର ହେସି 21 ରକମର ଜଙ୍ଗଲି ଫଳମୂଳ, ଯାହାକି ଜଙ୍ଗଲନୁ ଆନିକରି ବିକିଥିସନ୍ ଲୋକ। ହେଥିଲାଗି ନୂଆଖାଇ ବାଗିର ଇଥିର୍ଲାଗି ବି ଗୁଟେ ତିହାର ହାଟ ବସି। ହେଲେ କରୋନା ଲାଗି ସବୁ ଖାଲି ଖାଲି ଇଥର। ଅଲଗା ବର୍ଷ ବାଗିର ଇଥର ବେପାର ବି ନାଇଁନ।
ଦେଖୁନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କର ଗୋଟେ ରିପୋର୍ଟ।
ପଶ୍ଚିମ ଓଡ଼ିଶାନେ ଅନେକ ପରମ୍ପରା ଅଛି, ଆଉ ସେ ପରମ୍ପରାକେ ନେଇକିରି ଜୀବନ ଜୀବିକା। ହେନ୍ତା ଗୋଟେ ପରମ୍ପରା ହେଲା ପୁଅ ଜିନ୍ତା। ପୁଅର ଦୀର୍ଘାୟୁ କାମନା କରି କରି ମା ମାନେ ଉପାସ ରଖବେ, ସେଥିର୍ଲାଗି 21 ପ୍ରକାର ଫଳମୂଳର ଆବଶ୍ୟକତା ରହିସି, ଯେନ୍ଟାକି ଜଙ୍ଗଲରୁ ସଂଗ୍ରହ ହେସି ଆଉ ବଜାରରେ ବିକ୍ରି ହେସି। ଇତାକେ ନେଇକରି ମା ମାନେ ପୂଜା କରସନ୍ ଆର୍ ପିଲାର ଦୀର୍ଘାୟୁ ଲାଗି ମନସ୍କାମନା କରସନ୍। ତ ଆମେ ବର୍ତ୍ତମାନ ବଜାରରେ ଅଛୁ। ବର୍ତ୍ତମାନ କୋଭିଡ କଟକଣା ଲାଗି ବଜାର ପୁରା ମାନ୍ଦା ଅଛେ, ଯେନ୍ଟାକି ନେଇକି ବର୍ଷେକର ଜୀବନ ଜୀବିକା ରହିସି ଇମାନଙ୍କର ପୁରା ମାନ୍ଦା ଅଛେ। ଇ ଦେଖନ୍, ଫଳମୂଳ ଦେଖନ୍, କନ୍ଦା ଅଛେ, ନାରେଙ୍ଗ ଅଛେ, ତାପରେ କମଲା ଅଛେ, ହରଡା ଅଛେ, ବାହାଡ଼ା ଅଛେ, ସବୁ ଯାକ ଜଙ୍ଗଲଜାତ ଦ୍ରବ୍ୟ ଇନେ ଅଛେ। ମା, ଇ ବର୍ଷ ଏସୁ ଦେଖୁଛ କୋଭିଡ ଅଛେ, ଇ କରୋନା ଅଛେ, ତ କ୍ୟା କ୍ୟା ଫଳମୂଳ ଇଟା ବିକୁଛ?
ଏଟା ଆଜ୍ଞା କନ୍ଦା ବିକୁଛେ, ନାର୍ଗି ବିକୁଛେ, ଆଉ ଫଲ ବିକୁଛେ, ଜାମ ବିକୁଛେ, କମଲା ବିକୁଛେ, କମଲା ବିକୁଛେ, ଆର୍ ଚାହାର ବିକୁଛେ, କଟିକଲ, ବଂଶୁଲା ସବ ବିକୁଛେ ଆଜ୍ଞା।
ଆଚ୍ଛା, ଏଇଟା ମାନେ କିନୁ ଏସି ଏଇଟା ଫଳ ମାନେ?
ଏ ଫଲ ଆଜ୍ଞା ସେ କାଁ ଗୁତି ନୁ ଆଇସି ଯେ ଜଙ୍ଗଲ ନୁ ଆଇସି ଯେ ଘେନସୁ ଆମେ।
ଜଙ୍ଗଲ ନୁ। ଏସୁ କେନ୍ତା ବିକ୍ରି ଅଛେ ଗଲା ବର୍ଷ ଠାନୁ?
ଗଲା ବର୍ଷ ନୁ ଏବେ ମାନେ କମ୍ ଅଛି ଆଜ୍ଞା।
କେନ୍ତିର୍ ଲାଗି ଏଇଟା?
ଏଟା ପେଟର ଲାଗି ଆଜ୍ଞା।
ଓ, ପେଟର ଲାଗି।
ହାଇ।
ନିହାତି ଭାବରେ କରୋନା ଲାଗି ଗଲା ବର୍ଷ ଯେନ୍ ବିକ୍ରି ହଉଥିଲା, ଇ ବର୍ଷ ବହୁତ ବିକ୍ରି କମି ଯାଇଛେ। ଆଜ୍ଞା, ଘର ଲାଗି କାଁ କାଣା ନେବା ଲାଗି ଆସିଛନ୍ ଏଇଟା?
ଏଇଟା ଆମର ଏଇଟା ପୁଅ ଜିନ୍ତା ଲାଗି ଆଜ୍ଞା। ବୋଇଲେ ଆମ ଜାମ, ଆମ୍, ତାମାନେ ସେ କମଲା, ପଦ୍ମଫୁଲ, ତାପରେ କଟି, ବଂଶଲା, ବାହାଡ଼ା, ସେ ଆମର ପୁଅମାନକେ ପିନ୍ଧାବାର ଲାଗି ରସି।
ହୁଁ ହୁଁ ଆଚ୍ଛା, ଇ ଯେନ୍ ଫଳମୂଳ ଦେଖିଛନ୍, ଏଇଟା ବାକି ବେଲେ ମିଲସି କି ପୋଜିତାରେ ସ୍ପେଶାଲ ମିଲସି?
ପୁଅ ଜିନ୍ତାରେ ସ୍ପେଶାଲ ମିଲ୍ସି।
ଆଚ୍ଛା, ତ ହଁ, ଏସବୁ ପୋଜିତା ବଜାର ଟିକେ କେନ୍ତା ଅଛି?
ହୁଁ, ବର୍ଷକେ ଥରେ। ପୁରା ଏକଦମ ମାନ୍ଦା ଅଛି ଆଜ୍ଞା।
ହଁ, ନିହାତି ଭାବରେ ଗ୍ରାହକ ମାନେ ବି କହୁଛନ୍ ଯେ ଇ ବର୍ଷ ପୁରା ମାନ୍ଦା ଅଛେ।
ଏଇ କୋଭିଡ଼।
ଆଉ କାଣା କାଣା ନେଲ ଘରର ଲାଗି?
ଆଜ୍ଞା, ଏବେ ନଉଛୁ ଆଜ୍ଞା କଲମୂଲ, କନ୍ଦା, ଇଏ ପିଜୁଲି, କମଲା, ଇଏ ନାରେଙ୍ଗ, ଇଏ କାଗଜି, ହଡା, ସବୁ କିଛି ପ୍ରତ୍ୟେକ ଜିନିଷ ନିଆଯାଉଛି ଆଜ୍ଞା।
ହଁ, ହୁଁ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଏନ୍ତା ବହୁତ ତିହାର ଅଛେ। ଦେଖୁନ୍, ଏଇଟା କେତେ ପ୍ରକାର ଯେତ୍କି ବି ସାମାନ ଦେଖୁଛନ୍, ଏଇଟା ସବୁ ଜଙ୍ଗଲରୁ ସଂଗ୍ରହ ହେଇକିରି ଆସି ଆଉ ଇ ସାମାନକେ ଏମାନେ ବିକିକରି ତାଙ୍କର ପେଟ ପାଟଣା କରସନ୍। ହେଲେ କୋଭିଡ କଟକଣା ଲାଗି ବଜାର ବି ମାନ୍ଦା ରହୁଛେ, ଯେମିତିକି ଲାଗି ବର୍ଷେକର ସେମାନଙ୍କର ପେଟ ପାଟଣାରେ ପୁରା ମାଡ଼ ବାଜିଛେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।